ପ୍ରଶାସନ ପହଞ୍ଚି ପାରିଲା ନାହିଁ, ସହୃଦୟ ବ୍ୟକ୍ତି ବଢ଼ାଇଲେ ସହଯୋଗର ହାତ। ସୁନ୍ଦରଗଡ଼ ଜିଲ୍ଲା ବିରିବିରା ଗାଁର ପୁଷ୍ପା ଡେଲକିଙ୍କ ସଂଘର୍ଷର କାହାଣୀ ଆମେ କନକ ନ୍ୟୁଜ୍ରେ ପରିବେଷଣ କରିଥିଲୁ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ନା ଜନପ୍ରତିନିଧି ନା ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିଲା। କିନ୍ତୁ ଆମ ଖବର ଦେଖିବା ପରେ ସୁନ୍ଦରଗଡ଼ ବାଲିଶଙ୍କର ଅଞ୍ଚଳର ଜଣେ ସହୃଦୟ ବ୍ୟକ୍ତି ଅର୍ଜୁନ ନାୟକ ପହଞ୍ଚିଥିଲେ ପୁଷ୍ପାଙ୍କର କୁଡ଼ିଆରେ। ନିଜର ଯଥାଶକ୍ତି ସମ୍ଭବ ଅନୁସାରେ ସେ ପୁଷ୍ପାଙ୍କୁ ସାହାଯ୍ୟ କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବିରବିରା ଗାଁର ଅସହାୟ ମହିଳା, ଯିଏ ଅସହାୟ ବିଧବା ମହିଳା ରହିଛନ୍ତି ପୁଷ୍ପା ଡେଲକିଙ୍କ କାହାଣୀ ଆମେ ଦେଖେଇଥିଲେ। ହେଲେ କେବଳ ଯେ ଥରେ କି ଦୁଇଥର ନୁହଁ, ବାରମ୍ବାର କନକ ନ୍ୟୁଜ୍ ଏ ଖବରକୁ ପ୍ରସାରଣ କରିଥିଲା କି କିଭଳି ଭାବରେ ଅସହାୟ ବିଧବା ମହିଳା ପୁଷ୍ପା ଡେଲକି ଆଉ ତାଙ୍କର ପୁଅ ଏଭଳି ଏକ କୁଡ଼ିଆରେ ରହୁଛନ୍ତି, ଯେଉଁଠି ଗୃହପାଳିତ ପଶୁ ବି ରହିପାରିବେ ନାହିଁ। ହେଲେ କେବଳ ଆମେ ଯେ ଖବର ଦେଖେଇକି ତାଙ୍କ ହାତ ଛାଡ଼ି ଦେଇଛୁ ସେତିକି ନୁହେଁ, ଆମେ ତାଙ୍କ ସହିତ ରହିଛୁ, ଆମେ ପୁଷ୍ପାଙ୍କ ଡେଲକିଙ୍କ ସହିତ ରହିଛୁ ଯେ ପର୍ଯ୍ୟନ୍ତ ତାଙ୍କୁ ପ୍ରଶାସନ ସହାୟତା ପ୍ରଦାନ କରିନାହିଁ, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କୁ ତାଙ୍କର ହକ୍ ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ରହିଛୁ ଏବଂ ବାରମ୍ବାର ଏଭଳି ଖବର ପ୍ରସାରଣ କରିବୁ। ସବୁଠାରୁ ବଡ଼ କଥା ହେଉଛି, ପୁଷ୍ପା ଡେଲକି ଯାହାଙ୍କ ଖବର ଆମେ ବାରମ୍ବାର ପ୍ରସାରଣ କରିଥିଲୁ, ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ତାଙ୍କ ପାଖରେ ରାଜ୍ୟ ସରକାର ପହଞ୍ଚି ପାରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଆମ ଖବର ଦେଖିଲା ପରେ ସହୃଦୟ ବ୍ୟକ୍ତି ଆସିବା ଆରମ୍ଭ କରିଛନ୍ତି ଏବଂ ତାଙ୍କର ଯେତିକି ସହାୟତା ହେଉଛି ସେମାନେ ପୁଷ୍ପାକୁ ପ୍ରଦାନ କରୁଛନ୍ତି। ଆଉ ପ୍ରଶାସନ ପାଖରେ ଦାବି କରୁଛନ୍ତି କି ଏଇ ଯେଉଁ ଏକୁଟିଆ ବିଧବା ମହିଳା ତା ପୁଅକୁ ନେଇକି ଏଇ ଯେଉଁ ଗୃହପାଳିତ ପଶୁ ରହିବା ଭଳି ଘରେ ରହୁଛି, ତାକୁ ସହାୟତା ପ୍ରଦାନ କରାଯାଉ। ଆଜି ଆମେ ପୁଣି ଆସି ବିରବିରା ଗାଁରେ ପହଞ୍ଚିଛୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ଆଉ ଜଣେ ସହୃଦୟ ବ୍ୟକ୍ତି ମଧ୍ୟ ଆସିଛନ୍ତି ଦୀର୍ଘ ବାଲିଶଙ୍କରା ବ୍ଲକରୁ। ଓ ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଅର୍ଜୁନ ନାୟକ।
ଅର୍ଜୁନ ନାୟକ ସାର୍, ଆପଣ କ'ଣ ଦେଖିବାକୁ ପାଇଥିଲେ ଆଉ କ'ଣ ଚିନ୍ତା କରିଥିଲେ ଆଉ ଆଜି ଆସିକି ପହଞ୍ଚନ୍ତି ଏଠି?
ମୁଁ କନକ ନ୍ୟୁଜ୍ରେ ପ୍ରସାରିତ ହେଇଥିବା ନ୍ୟୁଜ୍ ମୁଁ ଦେଖିଥିଲି, ମୋତେ ବହୁତ ଦୁଃଖ ଲାଗିଥିଲା। ଯେପରି ଯେଉଁ ଅବସ୍ଥାରେ ସେ ରହୁଛନ୍ତି, ଅତି ମୁଁ ଦୁଃଖୀ ଥିଲି। ତାପରେ ଆମର ନିଖିଳ ଉତ୍କଳ ଡେଲକି ଖଡ଼ିଆ ସମାଜରୁ ମୁଁ ଚିନ୍ତା କଲି ଯେ ତାଙ୍କୁ କିଛି ସହାୟତା ଦିଆଯିବ ବୋଲି ମୁଁ ଚିନ୍ତା କଲି।
ସାର୍ ଦେଖନ୍ତୁ, ଆଜିକା ଦିନରେ ଆଜିକା ସମାଜରେ ଏଭଳି ମଧ୍ୟ ପରିସ୍ଥିତି, ଆମେ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲେଣି, କିନ୍ତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ଆସିପାରିନି। ପ୍ରଶାସନକୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ପ୍ରଶାସନକୁ ଏତିକି କହିବି ଯେ ପ୍ରଶାସନ ତ ଯେହେତୁ ଅତି ନିଃସହାୟ ବ୍ୟକ୍ତି ପ୍ରତି ସହାୟ ହୁଅନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ସେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟରେ ମୁଁ କହିବି, ଆମ ଯେଉଁ MLA MP ଅଛନ୍ତି, ପ୍ରଥମେ ତ କୁସୁମ ଟେଟେର ଏଇଟା ଏରିଆ ଥିଲା, ସେ ଧ୍ୟାନ ଦେବା କଥା। ଦ୍ୱିତୀୟରେ ଏବେ ଯୋଗେଶ ଭାଇ ଅଛନ୍ତି, ସେ ମଧ୍ୟ ଧ୍ୟାନ ଦିଅନ୍ତୁ, ଯେପରି ଶୀଘ୍ର ଶୀଘ୍ର ଅତି ଶୀଘ୍ର ତାଙ୍କ ପାଇଁ ଘରଟିଏ ତିଆରି କରିଦିଅନ୍ତୁ।
ଘର ଖଣ୍ଡେ କେତେ ଦରକାର ଖାଲି।
ଏଖେନ୍ ତ ବହୁତ ଥଣ୍ଡା ହଉଛି, କେନ୍ତା ରହୁଛ ମା ପୁଅ ଭିତରେ?
ରହେସନ୍ ହେନ୍ତା ଯେ ଯତ ପାଖରେ।
ତ ନିହାତି ଭାବରେ ଏ ଅବସ୍ଥା ରହିଛି ବର୍ତ୍ତମାନ। ଏ ଯେଉଁ ମା ଜଣକ କାକୁତି ମିନତି କରୁଛି, ବର୍ତ୍ତମାନ ମଧ୍ୟ କିଛି ସହୃଦୟ ବ୍ୟକ୍ତି ଆସୁଛନ୍ତି, ତାଙ୍କର ଯଥାଶକ୍ତି ତାଙ୍କୁ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏ ଭୂମିହୀନ ମହିଳା ଜଣକ ରହିଛି, ତାକୁ ବସୁନ୍ଧରା ଯୋଜନାରେ ଅନ୍ତତଃ 4 ଡିସମିଲ ଜମି ଦେଇକି ତା ପାଇଁ ଆବାସ ଯୋଜନାରେ ଯେ ପର୍ଯ୍ୟନ୍ତ ଘରଟିଏ ହେଇପାରିବ ନାହିଁ, ସେ ପର୍ଯ୍ୟନ୍ତ ଏ ମହିଳାକୁ ନ୍ୟାୟ ମିଳିପାରିବ ନାହିଁ, ଏ ମହିଳା ତାର ହକ୍ ପାଇପାରିବ ନାହିଁ, ଯାହା ରାଜ୍ୟ ସରକାର ପ୍ରଶାସନଠୁ ପାଇବା କଥା। ତ ନିହାତି ଭାବରେ ଆମେ ପୁଣି ଆଶା କରୁଛୁ, ପୁଣି ଗୁହାରି କରୁଛୁ ସରକାରଙ୍କ ପାଖରେ, ପୁଣି ଦାବି କରୁଛୁ ପ୍ରଶାସନ ପାଖରେ, ଅନ୍ତତଃ ଏ ଯେଉଁ ଜାଡ଼ ରହିଛି, 8 ଡିଗ୍ରୀର ଯେଉଁ ଥଣ୍ଡା ସୁନ୍ଦରଗଡ଼ରେ ରହିଛି, ତା ଭିତରେ ଏ ଦୁଇଟି ଜୀବନ ବଞ୍ଚୁଛନ୍ତି। ଆଉ ଆମେ ଆଶା କରୁଛୁ ଆପଣଙ୍କର ଫାଇଲ୍ ପ୍ରୋସେସ୍ ଠାରୁ ଦୂରରେ ରହିକି ଅନ୍ତତଃ ପ୍ରଶାସନ ଯଦି ଏଇ ଥଣ୍ଡା ଭିତରେ ତା ମା ପୁଅ ପାଇଁ ଯଦି କିଛି ବ୍ୟବସ୍ଥା କରିଦେବ, ତାହେଲେ ରାଜ୍ୟ ସରକାର ଆଉ ଆମେ ପ୍ରଶାସନ ପାଖରୁ ଗୋଟିଏ ହିଁ ଜିନିଷ କହିବା ଯେ ଅନ୍ତତଃ ପ୍ରଶାସନର ବ୍ୟବସ୍ଥା ବଞ୍ଚିଛି, ରାଜ୍ୟ ସରକାରର ବ୍ୟବସ୍ଥା ବଞ୍ଚିଛି। ନହେଲେ ଏ ବିଶ୍ୱାସ ଉଠିଯିବ ଲୋକଙ୍କ ମନଠାରୁ, ଏ ବିଶ୍ୱାସ ଉଠିଯିବ ହିତାଧିକାରୀଙ୍କ ମନଠାରୁ। ତ ନିହାତି ଭାବରେ ଆଶା କରୁଛୁ, ଆଜି ପୁଣି ଥରେ କହୁଛୁ କି ଅନ୍ତତଃ ଏ ଖବର ଦେଖିଲା ପରେ ପ୍ରଶାସନ ଆଉ ରାଜ୍ୟ ସରକାର ଫାଇଲ୍ ପ୍ରୋସେସ୍ ଠାରୁ, ନୀତି ନିୟମ ଠାରୁ ଉର୍ଦ୍ଧ୍ୱରେ ଯାଇକି ଅନ୍ତତଃ ବ୍ୟବସ୍ଥା କରିବା ପାଇଁ ଆଗକୁ ଆସନ୍ତୁ। ସୁନ୍ଦରଗଡ଼ ବିରବିରା ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।